ନିଶ୍ଚିତ ଭାବରେ ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ 75ତମ ଜନ୍ମ ଦିବସ ରହିଛି, ଏଥିରୁ ଜଣା ଯେଉଁ ପ୍ରକାରରେ ସମସ୍ତେ ସବୁ ବୟସର ଲୋକ ଆଜିକା ଦିନରେ ସମସ୍ତେ ଏତେ ବଢ଼ି ଚଢ଼ିକିରି ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଯେ ଦୁଇଟି କଥା ହେଉଛି ଯେ ଗୋଟେ ଆମର ରହୁଛି ଯେ ଗୋଟେ ମୋ ମାଆଙ୍କ ପାଇଁ ମୁଁ ଗୋଟେ ଗଛଟେ ଲଗାଉଛି। କଥା ହେଉଛି ମୋର ଜନ୍ମ ଦେଇଥିବା ଗୋଟେ ମା ଏବଂ ଆଉ ଗୋଟେ ମା ଯିଏ ହେଉଛି ଏ ମାଟି ମା, ଏ ପୃଥିବୀ ମା, ତାକୁ କେମିତି ମୁଁ ସୁରକ୍ଷିତ ରଖିବି, ତା ପାଇଁ ବି ମୁଁ ଗୋଟେ ଗଛ ଲଗାଉଛି। ତେଣୁକରି ଏ ଦୁଇ ମାଆଙ୍କର ସମ୍ମାନ ପାଇଁ, ଏ ଦୁଇ ମାଆଙ୍କର ରକ୍ଷା ପାଇଁ, ଗୋଟେରେ ସୁରକ୍ଷା ବା ଗୋଟେର ମାନସିକତା ଯିଏ ମୋତେ ଜନ୍ମ ଦେଇଛି ଯେଉଁ ମା, ତା ପାଇଁ ତାର ମଙ୍ଗଳ କାମନା କରୁଛି ଛୁଆ ଭାବରେ, ଏବଂ ଆଉ ଗୋଟେ ମା ଯିଏ ମୋତେ ବଡ଼ କରିଛି, ଯାହାର ଛାତିରେ ଗୋଡ଼ ରଖିକି ମୁଁ ବଡ଼ ହେଉଛି, ସେ ମା କେମିତି ସୁରକ୍ଷିତ ରହିପାରିବ। ତ ଆଗାମୀ ଭବିଷ୍ୟତକୁ ନେଇକି ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ଅମୃତ ସମୟ, ଅମୃତ କାଳର କଥା, ତ ଏ କାଳଖଣ୍ଡ ଭିତରେ ଏ ପୃଥିବୀ ମା ଯଦି ସୁରକ୍ଷିତ ନ ରହିବ, ତାହେଲେ ଆମେ କେମିତି ସୁରକ୍ଷିତ ରହିବା? ତେଣୁକରି ଏ ସବୁ କଥାକୁ ଆଖି ଆଗରେ ଧ୍ୟାନ ରଖିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, "ଏକ ପେଡ଼ ମା କେ ନାମ", ମା ସହିତ ଯୋଡ଼ି ଦେଇଛନ୍ତି ଗୋଟେ ଗଛକୁ। ଏବଂ ଏଇ ଯେଉଁ ନିବିଡ଼ ସମ୍ପର୍କକୁ କେମିତି ଆମେ ଆଗେଇକି ନେଇପାରିବା, କେମିତି ବ୍ୟାପକ କରିପାରିବା, ତାଙ୍କର ଏଇ ଜନ୍ମଦିନରେ ଆରମ୍ଭ କରିକି ଆମର ଯିଏ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ଜୟନ୍ତୀ ରହିଛି ଅକ୍ଟୋବର 2 ତାରିଖ, ସେଇ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ତ ଆରମ୍ଭ ହେଲା ଏବଂ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଆମେମାନେ ଏଇଟାକୁ କରୁଛୁ। ଆକୁ ବ୍ୟାପକ ଭାବରେ ବିସ୍ତାର କରିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆଉ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ, ଜାତି, ଧର୍ମ, ବର୍ଣ୍ଣ, କୌଣସି ରାଜନୈତିକ ପାର୍ଟି ଏ ନିର୍ବିଶେଷରେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗେଇବା, ଆମକୁ ଆମ ପରପିଢ଼ିକୁ ସୁରକ୍ଷିତ କରିବା ପାଇଁ।